ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ବରାର ରେସିପି। ତ ସେ ରେସିପିଟି ହେଉଛି ଜହ୍ନି ବରାର ରେସିପି, ଯାହାକି ବହୁତ ୟୁନିକ୍ ଆଉ ଡିଫରେଣ୍ଟ ଟାଇପ୍ର ବରା। ତ ବରା ତ ଆପଣମାନେ କେତେ ପ୍ରକାରର ଖାଇଥିବେ, ବଟ୍ ଏଇଭଳିଆ ଜହ୍ନି ବରା ବି ଥରୁଟେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ହି ଟେଷ୍ଟି ହେଇଥାଏ। ସବୁ ସହିତ ଏଇ ଜହ୍ନି ବରା ତ ଜମିଯିବ। ତ ସେଇ ଜହ୍ନି ବରାକୁ ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ଜହ୍ନି ବରା ବନେଇବା ପାଇଁ ଦେଖନ୍ତୁ, ମୁଁ ଦୁଇଟି ଫ୍ରେଶ୍ ଜହ୍ନି ନେଇ ନେଇଛି। ତାକୁ ଭଲ ଭାବରେ ଫାଷ୍ଟ ମୁଁ ସଫା କରି ଧୋଇ ନେଇଛି। ତା'ର ଉପର ଆଉ ତଳ ପର୍ସନଟିକୁ ଦେଖନ୍ତୁ, ମୁଁ କଟ୍ କରି ନେଇଛି। ତ ଏବେ ଚାଲନ୍ତୁ, ୟାର ଆମେ ଚୋପା ଛଡ଼େଇ ନେବା। ତ ଏଇଠି ଗୋଟେ ପିଲର ସାହାଯ୍ୟରେ ଉପରୁ ଉପରୁ ହାଲକା କରି ମୁଁ ଚୋପା ଛଡ଼େଇ ନେଉଛି। ପୁରା ଚୋପା ଛଡ଼େଇବା କିଛି ଦରକାର ନାହିଁ, ଜଷ୍ଟ ଉପରୁ ଉପରୁ ହାଲକା କରି ମୁଁ ଦେଖନ୍ତୁ ଏଇଭଳିଆ ଚୋପା ଛଡ଼େଇ ନେଉଛି। ତ ଏଇଠି କଷିଆ ଜହ୍ନି ନେଇ ନେବେ, କାହିଁକିନା କଷିଆ ଜହ୍ନି ନେଲେ ହିଁ ସେଥିରେ ବରା ବହୁତ ହି ବଢ଼ିଆ ହୁଏ। ତ ଦୁଇଟି ଯାକ ଜହ୍ନିକୁ ଦେଖନ୍ତୁ, ମୁଁ ଭଲ ଭାବରେ ହାଲକା କରି ଚୋପା ଛଡ଼େଇ ନେଇଛି ଆଉ ତାକୁ ପୁଣି ଥରେ ମୁଁ ଧୋଇ ନେଇଛି। ତାପରେ ଏବେ ୟାକୁ ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ପିସେସ୍ରେ କଟ୍ କରି ନେଉଛି। ତ ଏଇଠି ମୁଁ ଗୋଟେ ଜହ୍ନିକୁ 3 ପିସ୍ କରୁଛି। ତ ଏଇଠି ଆପଣମାନେ ଟିକେ ସରୁ ଜହ୍ନି ନେବେ। ସରୁ ଜହ୍ନି ନେଲେ ଏଥିରେ ବରା ବହୁତ ହି ବଢ଼ିଆ ହୁଏ। ତ ଏଇ ଦେଖନ୍ତୁ, ମୁଁ ପିସେସ୍ରେ ଏଇଭଳିଆ କଟ୍ କରି ନେଇଛି। ତାପରେ ଏଇଠି ଦେଖନ୍ତୁ, ଯେଉଁଭଳିଆ ମୁଁ ଛୁରୀରେ କଟ୍ କରୁଛି, ସେଇଭଳିଆ ଆପଣମାନେ ବି କଟ୍ କରି ନିଅନ୍ତୁ। ତ ଏଇ ଦେଖନ୍ତୁ, ତଳ ଆଡ଼ୁ 1 ଇଞ୍ଚରେ ଛାଡ଼ିକି ମୁଁ ପିସେସ୍ରେ ଏଇଭଳିଆ କଟ୍ କରି ନେଉଛି। ଏଇ ଦେଖନ୍ତୁ, ତାପରେ ଆଉ ଗୋଟେ ସାଇଡ଼୍ରୁ ବି ଏଇଭଳିଆ ମୁଁ ସ୍କୋୟାର ସ୍କୋୟାର କରି କଟ୍ କରି ନେଉଛି। ତ ଏଇଠି ଦେଖନ୍ତୁ, ଏଇଭଳିଆ ମୁଁ 1 ଇଞ୍ଚରୁ ତଳ ଆଡ଼ୁ ଛାଡ଼ି ପିସ୍ ପିସ୍ କରି କଟ୍ କରି ନେଇଛି। ତା ତଳେ ଦେଖନ୍ତୁ, ଯେଉଁ ମୁଁ 1 ଇଞ୍ଚର ଛାଡ଼ିଛି, ସେଟା ବି ଆମର ଭଲ ଭାବରେ ସିଝିବା ପାଇଁ ସେଥିରେ ମୁଁ କିଛି ଛୁରୀ ସାହାଯ୍ୟରେ କଟ୍ ପକାଇ ଦେଉଛି, ଏଇଭଳିଆ ଦେଖନ୍ତୁ। ତ ଏବେ ମୁଁ ସେଇଭଳିଆ ସବୁତକ ଜହ୍ନିର ପିସେସ୍କୁ ମୁଁ କଟ୍ କରିନେବି। ତ ଏଇ ଦେଖନ୍ତୁ, ସବୁତକ ଜହ୍ନିର ପିସେସ୍କୁ ମୁଁ ସେଇ ସେମ୍ ପ୍ରୋସେସ୍ରେ କଟ୍ କରିନେଇଛି। ଏଇ ଦେଖନ୍ତୁ, ଏଇଭଳିଆ କଲେ ଜହ୍ନିଟି ବହୁତ ଜଲ୍ଦି ସିଝିଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ତାପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏବେ ଲୁଣ ଦେଇସାରିଲା ପରେ ମୁଁ ଏସବୁକୁ ଲୁଣ ସହିତ ଭଲ ଭାବରେ ମିଶାଇ ନେଉଛି। ମାନେ ଏଇଠି ମୁଁ ଜହ୍ନି ପିସେସ୍ ଗୁଡ଼ିକୁ ଲୁଣ ସହିତ ଭଲ ଭାବରେ ମିଶାଇ ନେଉଛି। ଏଇ ଦେଖନ୍ତୁ, ଲୁଣ ସହିତ ଭଲ ଭାବରେ ମିଶାଇ ଦେଲେ ୟାର ଯେଉଁ ଏକ୍ସେସ୍ ପାଣି ଗୁଡ଼ିକ ଥାଏ, ସେଗୁଡ଼ିକ ବାହାରି ଆସିବ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏବେ ଏଥିରେ ମୁଁ ହାଫ୍ କପ୍ ଆଡ଼୍ କରୁଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ ଆମର ବରାଟି ବହୁତ ହି କ୍ରିସ୍ପି ହେଇଥାଏ। ତାପରେ ଏବେ ଏଥିରେ ମୁଁ 2 ବଡ଼ ଚାମଚ ଆଡ଼୍ କରୁଛି ବେସନ। ତାପରେ ଏବେ ଏଥିରେ ମୁଁ 1 ଚାମଚ ଆଡ଼୍ କରୁଛି ମଇଦା। ତାପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣ ଆପଣମାନେ ଦେଖିକି ଆଡ଼୍ କରିବେ, କାହିଁକିନା ଆମେ ଆଗରୁ ବି ଜହ୍ନିରେ ଲୁଣ ଦେଇଛୁ। ତାପରେ ଏବେ ଏଥିରେ ହାଫ୍ ଚାମଚ ମୁଁ ଆଡ଼୍ କରୁଛି ଜିରା ଗୁଣ୍ଡ। ତାପରେ ଏଠି ହାଫ୍ ଚାମଚ ଆଡ଼୍ କରୁଛି ମୁଁ କଳା ଜିରା। କଳା ଜିରାର ଟେଷ୍ଟ ଏଥିରେ ବହୁତ ହି ବଢ଼ିଆ ଆସେ। ତାପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ଆଡ଼୍ କରୁଛି ରସୁଣ ଛେଞ୍ଚା। ରସୁଣ ଛେଞ୍ଚାର ଟେଷ୍ଟ ବି ଏଥିରେ ବହୁତ ହି ବଢ଼ିଆ ଆସେ, କିନ୍ତୁ ଯଦି ଆପଣମାନେ ପିଓର ନିରାମିଷ ବନାଉଛନ୍ତି, ତାହେଲେ ୟାକୁ ସ୍କିପ୍ ବି କରିପାରିବେ। ତାପରେ ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ଏଗୁଡ଼ିକୁ ସବୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏ ଦେଖନ୍ତୁ, ମୁଁ ଭଲ ଭାବରେ ଫାଷ୍ଟ ମିଶାଇ ନେଇଛି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ମିଶାଇ ନେବି। ତ ଏଇଠି 1 କପ୍ ପାଣିକୁ ମୁଁ ଅଳ୍ପ ଅଳ୍ପ କରି ଏଥିରେ ମିଶାଇ ନେଉଛି। ତ ଏଇ ଦେଖନ୍ତୁ, ହାଲକା ହାଲକା କରି ମୁଁ ମିଶାଇ ନେଉଛି ବ୍ୟାଟର୍ ଗୁଡ଼ିକୁ। ତେବେ ଆଉ ଯେତିକ ପାଣି ଅଛି, ତାକୁ ମୁଁ ଆଡ଼୍ କରି ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ଏଇଠି ଆମର ବରା ପାଇଁ ବେଟର୍ ହେଇକି ପୁରା ରେଡ଼ି। ତ ବେଶୀ ମୁଁ ହାର୍ଡ଼ କରିନି ଆଉ ବେଶୀ ଲିକ୍ୱିଡ଼ କରିନି। ତ ବରା ପାଇଁ ଆମର ଯେଉଁ ବେଟର କନସିଷ୍ଟେନ୍ସିଟି ଦେଖନ୍ତୁ, ଏଇଭଳିଆ ହିଁ ରଖିଛି, ଯେଉଁଭଳିଆ ଆମେ ପକୁଡ଼ି ବନେଇଥାଉ ସେଇଭଳିଆ। ତ ଏଇଠି ଦେଖନ୍ତୁ, ଏଇଠି ଆମର ଜହ୍ନି ପିସେସ୍ରେ ଏକ୍ସେସ୍ ପାଣି ଯେତିକ ବାହାରିଗଲାଣି, ଆଉ ଯେତିକ ଏକ୍ସେସ୍ ପାଣି ଅଛି ଆମର ଜହ୍ନି ପିସେସ୍ ଗୁଡ଼ିକରେ, ତାକୁ ମୁଁ ଚୁପୁଡ଼ିକି ଭଲ ଭାବରେ ବାହାର କରିନେବି, ଏଇଭଳିଆ ଦେଖନ୍ତୁ। ତ ସବୁତକ ସେଇଭଳିଆ ଜହ୍ନି ପିସେସ୍ରୁ ମୁଁ ଚୁପୁଡ଼ି ଚୁପୁଡ଼ି ପାଣି ବାହାର କରିନେବି। ତ ଦେଖନ୍ତୁ, ସବୁ ପିସେସ୍ରୁ ମୁଁ ପାଣି ଭଲ ଭାବରେ ବାହାର କରିନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଜହ୍ନି ବେଟର୍ ବନେଇଥିଲି, ସେଥିରେ ମୁଁ ଜହ୍ନିକୁ ଦେଇଦେଉଛି, ଦେଖନ୍ତୁ ଏଇଭଳିଆ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି। ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତାକୁ ଗ୍ୟାସ୍ ସାହାଯ୍ୟରେ ଭଲ ଭାବରେ ତେଲ ଗୁଡ଼ିକୁ ମୁଁ ଗରମ କରିନେଇଛି। ଏବେ ଏଥିରେ ମୁଁ ଜହ୍ନି ଗୁଡ଼ିକୁ ଦେଇଦେବି, ଯାହାକୁ ମୁଁ ବେଟର୍ ସହିତ ବୁଡ଼େଇ ରଖିଥିଲି। ତ ଏଇ ଦେଖନ୍ତୁ, ଗୋଟା ଗୋଟା କରି ମୁଁ ବ୍ୟାଟର୍ ସହିତ ଜହ୍ନିକୁ ଦେଇଦେଉଛି। ତ ଯେତିକି ଧରିବ ସେତିକି ହିଁ ମୁଁ ଜହ୍ନି ଏଇ ପ୍ୟାନ୍ରେ ଦେଇଦେଉଛି। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେବା ପାଇଁ ୱେଟ୍ କରିବି। ତ ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ହେଇ ଆସିଲାଣି। ମୁଁ ୟାକୁ ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି।
ଏ ଦେଖନ୍ତୁ, ସବୁତକ ମୁଁ ଜହ୍ନି ବରାକୁ ଓଲଟେଇ ଦେଇଛି ଆଉ ଗୋଟେ ସାଇଡ଼୍କୁ। ତ ଉପର ଉପରୁ ଆଉ ଟିକେ ମୁଁ ଏଥିରେ ବେଟର୍ ଲଗେଇ ଦେଉଛି। ତ ଏ ଦେଖନ୍ତୁ, ସବୁତକରେ ମୁଁ ଟିକେ ଟିକେ କରି ବେଟର୍ ଲଗେଇଦେଲି। ତାପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ସେଇଭଳିଆ ଆଉ ଟିକେ ଟିକେ ମୁଁ ବେଟର୍ ଲଗେଇଦେବି ଆଉ ଗୋଟେ ପଟରୁ। ଦେଲେ ଏଗୁଡ଼ିକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ଦେଖନ୍ତୁ, ସବୁତକରେ ମୁଁ ବେଟର୍ ଲଗେଇ ଦେଇଛି। ତ ଏଇଭଳିଆ ଜହ୍ନି ବରା ଗୁଡ଼ିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କରିନେବି। ତ ଏଇଠି ଦେଖନ୍ତୁ, ଏଇଠି ଆମର ଜହ୍ନି ବରା ଗୁଡ଼ିକୁ ଗୋଲ୍ଡେନ୍ କଲର୍ ହେଇଗଲାଣି, ମାନେ ଏଇଠି ଆମର ଜହ୍ନି ବରା ଗୁଡ଼ିକ ହେଇକି ରେଡ଼ି ହେଇଗଲାଣି। ଏବେ ଗୋଟେ ଗୋଟେ କରି ୟାକୁ ମୁଁ ବାହାର କରିନେବି। ଜହ୍ନି ଗୁଡ଼ିକୁ ହେବା ପାଇଁ ବେଶୀ ଟାଇମ୍ ଲାଗେନି, ତ ବହୁତ ଅଳ୍ପ ଟାଇମ୍ରେ ହିଁ ଜହ୍ନି ହେଇଯାଏ। ତ ଏଇଠି ବି ଆମର ଜହ୍ନି ଗୁଡ଼ିକୁ ଭଲ ଭାବରେ ସିଝିଗଲାଣି। ତ ସବୁତକ ଜହ୍ନିକୁ ଦେଖନ୍ତୁ, ମାନେ ଜହ୍ନି ବରାକୁ ମୁଁ ଏଇଠି ବାହାର କରିନେଇଛି ଏଇଭଳିଆ ଦେଖନ୍ତୁ। ତ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତିକ ଆମର ଜହ୍ନି ବରାକୁ ଅଛି ମୁଁ ଛାଣି ନେବି। ତାପରେ ଏଇଠି ଦେଖନ୍ତୁ, ନେକ୍ସଟରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ଏଇଠି ମୁଁ କେଚପ୍ରେ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଗରମ ଗରମ ଆପଣମାନେ ଏନ୍ଜୟ କରନ୍ତୁ ଜହ୍ନି ବରାକୁ। ବହୁତ ପ୍ରକାରର ବରା ଖାଇଥିବେ, ବଟ୍ ଏଇଭଳିଆ ଜହ୍ନି ବରାକୁ ବି ଆପଣମାନେ ଥରୁଟେ ଟ୍ରାଏ କରନ୍ତୁ। ଏଇଭଳିଆ ବହୁତ ହି ବଢ଼ିଆ ଲାଗିବ। ଖାଲି କେଚପ୍ ସହିତ ନୁହେଁ, ଆପଣମାନେ ଚାହିଁଲେ ଭାତ ସହିତ ହେଉ, ପଖାଳ ସହିତ ହେଉ, ମୁଢ଼ି ସହିତ ହେଉ କିମ୍ବା ସ୍ନାକ୍ସରେ ହେଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ ଆପଣମାନେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆପଣମାନେ ତାଙ୍କୁ ଏଇଭଳିଆ ବନେଇ ସଙ୍ଗେ ସଙ୍ଗେ ଦେଇପାରିବେ, ତାଙ୍କୁ ବି ବହୁତ ହି ପସନ୍ଦ ଆସିବ। ଗୋଟେ ୟୁନିକ୍ ରେସିପି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।